ଆମେ ଏବେ ଆସିକି ପହଞ୍ଚି ଯାଇଛେ ସୋର ଷ୍ଟେସନରେ, ଦେଖିପାରୁଥିବେ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ମାମୁନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଟ୍ରେନ୍ରେ ବସିକି, ତ ଏବେ ଆମେ ଆସିକି ମହାନଦୀ ପାଖାପାଖିରେ ଚାଲିଥିଲା ଟ୍ରେନ୍ଟା, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଧୀରେ ଧୀରେ କେମିତି ଟ୍ରେନ୍ ଭିଡ଼ ହେଇଗଲା ଆଉ ଟିକେ ବି ନିଶ୍ୱାସ ମାରିତେ ବି ଜାଗା ନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପୁରୀ, ତ ଜଗା ଦର୍ଶନ ପାଇଁ। ଜୟ ଜଗନ୍ନାଥ। ଆମେ ଦେଖନ୍ତୁ ଆସିକି ଏବେ ପୁରୀରେ ପୁରା ପହଞ୍ଚି ସାରିଛେ। ଏବେ ଇଭିନିଂର ଭ୍ୟୁଟା ଦେଖନ୍ତୁ, ଦେଖାନି।
ଏଇଠି ଖା। କିସ ଭିଡ଼ିଓ କରୁଛ? ପୁରୀ ଖାଉଛ? ଏଇଠି ଏଇଠି ଖାବେ।
ହଁ ନା, ଖା ଆରାମସେ।
ସେ ଖାଇବି, ତୁ ଏଇଠି ମୋ ସାଙ୍ଗରେ ଖା। ସେ ଗୋଟେ ଅଲଗା ଖାଇବ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସମସ୍ତେ ଆସି ଖାଇବାକୁ ବସିଯାଇଛନ୍ତି। ତ ମୁଢ଼ି, ପୁରୀ, ତରକାରୀ ସବୁ ନେଇକି ଆସିଲେ। ତ ଏଇ ଘରଟା ଯେ ଦେଖୁଛନ୍ତି, ଆମେ ଏଇ ଘରେ ହିଁ ରହିଛୁ। ଫ୍ରେଣ୍ଡସ୍, ଚାଲି ଚାଲିକିନା ବହୁତ ପରିଶ୍ରମ ହେଇଛି। ତ ମନ୍ଦିରଠୁ ଚାଲି ଚାଲି ଏବେ ଆମେ ଆସି ପହଞ୍ଚିବୁ। ତ ଏବେ ଖାଉଛେ, ଖାଇକି ଶୋଇବା। ତ ଫ୍ରେଣ୍ଡସ୍, ଆମେମାନେ ଖାଇକି ଶୋଇ ପଡ଼ିଥିଲୁ। ତ ରାତି 2ଟାରୁ ଯାଇଥିଲୁ ଜଗା ଦର୍ଶନ କରତେ। ଏତେ ଭିଡ଼ ଫ୍ରେଣ୍ଡସ୍, ସତରେ ଜଗା ଦର୍ଶନ କରିବା ଏତେ ସହଜ କଥା ନୁହେଁ। ବହୁତ ଭାଗ୍ୟରେ ଥିଲେ ଜଗା ଦର୍ଶନ ମିଳେ, ଆଉ ସେଥିପାଇଁ ବି ବହୁତ କଷ୍ଟ କରତେ ପଡ଼େ। ତ ଆମେମାନେ ବି ବହୁତ କଷ୍ଟ କରୁଛୁ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଅଟୋ ସେଠି ଛିଡ଼ା ହେଇଛି। ଆମେ ପୁରୀ ମନ୍ଦିର ଯାଇଥିଲୁ ନା, ଏତେ ଭିଡ଼ ଯେ ରାତି 3ଟାରୁ ପୁରା ଗଲେଣି, ଦର୍ଶନ କରିକି ଆସିଲୁ। ତ ଏଇ ଅଟୋରେ ପଳେଇ ଆସିଥିଲୁ। ଏବେ ଯିବା ସି ବିଚ୍ ଯିବା। ଏବେ ମୁଁ କିଛି ବି ଫ୍ରେଣ୍ଡ ସେଠି ସୁଟ୍ କରିପାରୁନି। ଦେଖନ୍ତୁ, ବହୁତ ଭିଡ଼ ଏଠି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ। ତ ମୁଁ ତା ଭିତରକୁ ଯାଇକି ଆପଣମାନଙ୍କୁ ତା ଭ୍ୟୁଟା ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ବହୁତ ମଜା ଲାଗୁଛି। ଆମେ ନା ଫ୍ରେଣ୍ଡସ୍ କିଛି ବି କିଣାକିଣି କରିନୁ, ତ ଏଇଠୁ ସବୁ କିଛି ନେବା। ତ ବହୁତ ଜଲ୍ଦି ଜଲ୍ଦିରେ ଆସିଲୁ ଆଉ ପଳେଇ ଆସିଲୁ ବି। ତ ଦେଖନ୍ତୁ କେତେ ପାଖରେ ସମୁଦ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଢେଉ ଆସୁଛୁ। ଆମେ ଏଠି ଗାଧୋଇବା ପାଇଁ ଆସିଛୁ। ଦେଖନ୍ତୁ, ହାଇ କରିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ସି ବିଚ୍ରେ ପହଞ୍ଚିଲା ପରେ ଯେଉଁ ଆମେ ନା ଫ୍ରେଣ୍ଡସ୍ ମାମୁଁ ଘର ଏରୁ ହିଁ ଆସିଛୁ ଯେ ମାମୁଁ ପୁଅ ନଣ୍ଡା ହେଇଛି, ତାରି ବ୍ରତ ଘର ଗଲା। ତ ବ୍ରତ ଘର ଭିଡ଼ିଓ ତ ମୁଁ ସୁଟ୍ କରିଥିଲି, ଫୋନ୍ ଚୋରି ହେଲା, ଦେଖିପାରିଲିନି। ତ ସେଇଥିପାଇଁ ମାମୁଁ ଘର ତରଫରୁ ହିଁ ମାଉସୀ, ଆଈ, ମୋ ମମି, ମାମୁଁ ଏମିତି ସବୁ ମିଶିକି ଆସେ। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ସେମାନେ ସବୁ ଗାଧଉଛନ୍ତି, କିନ୍ତୁ ଆଦି ପାଇଁ ମୁଁ କୁଆଡ଼େ ବି ଯାଇପାରୁନି, କାରଣ ଆଦି ଗଲେ ପାଣି ଯିବ। ତ ସେଥିପାଇଁ ମୁଁ ଉପରେ ହିଁ ଛିଡ଼ା ହେଇ।
ଦେଖିନା ଫ୍ରେଣ୍ଡସ୍, ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଭିଉ।
ଆସିଲେ ମାନେ କେତେ ସୁନ୍ଦର ଦେଖାଯାଉଛି।
ଦେଖ ଦେଖ, ତା ଭିତରୁ କେତେ ଦୂର ଆସୁଛି ଦେଖିଲେ ଆଉ ଦେଖିପାରିବୁନି କେତେ ଦୂର ଆସୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଜୋର ସେ ଜୁଆର
ଆସୁନି କେନ, ବେଳେ ବେଳେ ଚାଲି ଆସୁଛି। ଏଠି ଆଉ ଏଠି ପାଣି ଅଛି, ଏଠି ଆଉ।
ଆମେ ଏବେ ପାମ୍ପଡ଼ ଭଜା ଖାଉଛେ।
ପୁରା ଲେଫ୍ଟ ସାଇଡ୍ ବସିଲା ପୁରା କାଇଁ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଜଗା ପାଇଁ ଗୋଟେ କମେଣ୍ଟ ଦେବେ ଜୟ ଜଗନ୍ନାଥ ବୋଲି। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।